ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଭେଜ୍ ବିରିୟାନୀ ଆମେ ବହୁତ ବାର ବନେଇଥାଉ। କେବେ ଥରେ ଆପଣ ଏଇଭଳି ମାଟି ହାଣ୍ଡିରେ ଭେଜ୍ ବିରିୟାନୀ ବନେଇକି ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଆଉ ଏହାକୁ ଆମେ ଆଜି ବହୁତ ବଢ଼ିଆ ଭାବେ ବନେଇବା। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ, ଆଜି ଏଇ ମଟକା ଭେଜ୍ ବିରିୟାନୀର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ବିରିୟାନୀକୁ ବନେଇବା ପାଇଁ ଆମେ ପ୍ରଥମେ ଏଇଭଳି ଗୋଟେ ମାଟି ହାଣ୍ଡି ନେଇଯିବା। ମାଟି ହାଣ୍ଡିରେ ପ୍ରଥମେ ତେଲ ଦେଇଦେବା, ତାପରେ ଆପଣ ଏହାକୁ ଗରମ କରନ୍ତୁ। ଏବେ ତେଲ ଗରମ ହେଇସାରିଲା ପରେ ଏଥିରେ ଏବେ ଆମେ ଜିରା ଦେଇଦେବା। ତାପରେ ଏଥିରେ କିଛି ଗୋଟା ମସଲା ନେଇନେବା। ମୁଁ ଏଠି ଏଇଭଳି କିଛି ଗୋଟା ମସଲା ନେଇଛି, ତାକୁ ଦେଇଦେବା। ତା ସହିତ ଆପଣ ତେଜପତ୍ର ବି ଦିଅନ୍ତୁ। ଏସବୁ ମସଲା ଦେଇସାରିଲା ପରେ ଇଏ ହାଲକା ଗରମ ହେଲା ପରେ ଏଥିରେ ଏବେ କଟା ପିଆଜକୁ ଦେଇଦେବା। ପିଆଜକୁ ଆପଣ ଏଇଭଳି ଲମ୍ବା ଲମ୍ବା ସରୁ ସରୁ କରିକି କାଟିକି ନିଅନ୍ତୁ। ପିଆଜ ଦେଇସାରିଲା ପରେ ଆମେ ଏହାକୁ ଏଇଭଳି ଗୋଳେଇ ଗୋଳେଇକି ପିଆଜଟିକୁ ଭାଜି ନେବା। କିନ୍ତୁ ପିଆଜକୁ ଆପଣ ଅଧିକ ଲାଲ ଲାଲ କରିକି ଭାଜିବେ ନାହିଁ, ହାଲକା ଟିକେ ସଫ୍ଟ ହେଲା ଭଳି ଭାଜିବେ ପିଆଜକୁ। ଏଠି ବି ଦେଖନ୍ତୁ, ପିଆଜଟି ବହୁତ ବଢ଼ିଆ ଭାବେ ସଫ୍ଟ ହେଇସାରିଛି, କିନ୍ତୁ ଲାଲ ଦେଖାଯାଉନି। ଏହି ଟାଇମ୍ରେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ବନାଉଥିବେ, ତାହେଲେ ଆପଣ ଅଦା ରସୁଣର ପେଷ୍ଟକୁ ବଢ଼େଇ ପାରିବେ। ଏହି ପେଷ୍ଟ ଦେଇସାରିଲା ପରେ ପିଆଜରେ ଏହାକୁ ଟିକେ ଭାଜି ନେବା। ଏହାର କଞ୍ଚା ସ୍ମେଲ୍ ପଳେଇ ଯାଇଥାଏ ଏଭଳି ଭାଜିଲେ। ଏବେ ଏଠି ଦେଖନ୍ତୁ, ଅଦା ରସୁଣକୁ ଆମେ ତେଲରେ ଭାଜି ନେଲେ। ଏବେ ଆମେ ଏଥିରେ କିଛି କଞ୍ଚା ଲଙ୍କା ଦେଇଦେବା ଆଉ ଗୋଟେ ଛୋଟ ଟମାଟରକୁ କାଟି ନେଇଛି, ତାକୁ ଦେଇଦେବା। ତାପରେ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ବିରିୟାନୀ ମସଲା ନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ମସଲାକୁ ଏଥିରେ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଆଜି ଆମେ ମାଟି ହାଣ୍ଡିରେ ବନାଉଛେ, ସେଥିପାଇଁ ଏହି ମସଲା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଏହି ମସଲାଟିକୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ, ଏହା ଉପରେ ଏଇଭଳି ଭାବେ ତେଲ ବାହାରିବା ଆରମ୍ଭ ହୋଇଯିବ। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ମସଲାଟି ବଢ଼ିଆ ଭାବେ କଷି ହେଇସାରିଛି। ଦେଖନ୍ତୁ, ଆଉ ମସଲାର କଲର୍ଟି ବି ବହୁତ ବଢ଼ିଆ ଆସିଛି। ଏହି ଟାଇମ୍ରେ ଆମେ ଏଥିରେ କିଛି ପରିବା ଦେଇଦେବା। ଏଠି ଆପଣ ଆପଣଙ୍କ ପସନ୍ଦର ପରିବା ଦେଇପାରିବେ। ମୁଁ ଏଠି ଫୁଲକୋବି, କ୍ୟାପ୍ସିକମ୍, ଆଳୁ, ଛତୁ ନେଇଛି। ବଟମ୍ ଛତୁର ବ୍ୟବହାର କରନ୍ତୁ। ତାପରେ ଏଥିରେ ମଟର ନେଇଯାଇଛି, ତାକୁ ଦେଇଦେଲି। ମୁଁ ଏଠି ଏଇସବୁ ପରିବା ଦେଇଛି। ଆପଣଙ୍କ ପାଖରେ ଯେଉଁ ସବୁ ପରିବା ଥାଏ, ସେସବୁ ପରିବା ଦେଇକି ଆପଣ ବହୁତ ବଢ଼ିଆ ବିରିୟାନୀ ବନେଇ ପାରିବେ। ଏବେ ଆମେ ଏହି ପରିବାକୁ ମସଲା ସହିତ କଷି ନେବା। ଦେଖନ୍ତୁ, ଏଇଭଳି ହାଲକା ହାଲକା ଗୋଳେଇକି ମସଲା ସହିତ ପରିବାକୁ କଷି ନେବା। ଏଠି ଦେଖନ୍ତୁ, ଏଇଭଳି ଘୋଡ଼େଇ ଘୋଡ଼େଇକି କଷନ୍ତୁ, ଯାହାଫଳରେ କି ପରିବାଟି ବହୁତ ବଢ଼ିଆ ସିଝି ବି ଯିବ। ଏଠି ଦେଖନ୍ତୁ, ପରିବାଟିରୁ ପାଣି ବାହାରିବା ଆରମ୍ଭ ହୋଇସାରିଛି ଆଉ ଏଠି ପରିବା ବି ହାଲକା ସିଝି ସାରିଛି। ଦେଖନ୍ତୁ, ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚିନ୍ତ କରିନେବେ। ଏଠି ଏବେ ଦେଖନ୍ତୁ, ଆମର ପରିବାଟି ହାଲକା ହାଲକା ସିଝି ସାରିଛି। ଏଥିରେ ଏବେ ପାଣି ଦେଇଦେବା ଆଉ କିଛି କଟା ପୋଦିନା ପତ୍ର ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ତାପରେ ଏହାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇଭଳି କଲେ ପରିବାଟି ଆମର ସିଝିଯିବ। କିନ୍ତୁ ଏଇ ଟାଇମ୍ରେ ଆପଣ ପରିବାକୁ ପୁରା ସିଝେଇକି ନେବେନି, କମ୍ ସେ କମ୍ 50% ସିଝେଇକି ଏଇ ଟାଇମ୍ରେ ନିଅନ୍ତୁ। ଏହା ଭିତରେ ଦେଖନ୍ତୁ, ମୁଁ ଭାତ ବନେଇ ନେଇଥିଲି। ଯେଉଁଭଳି ଆମେ ବିରିୟାନୀ ପାଇଁ ଭାତ ରାନ୍ଧିଥାଉ, ସେଇଭଳି ଭାତ ବନେଇ ନେବା। କିନ୍ତୁ ଭାତକୁ ଆପଣ ଅଧିକ ସିଝେଇକି ନେବେ ନାହିଁ। ଦେଖନ୍ତୁ, ଏଇଭଳି ଖୋଲା ଖୋଲା ଭାତ ହେବା ଦରକାର। ମୁଁ ଏଠି ଭାତକୁ ଛାଣିକି ନେଇଯାଇଛି। ଆଉ କିଛି ଗୋଟା ମସଲା ଦେଇକି ଆପଣ ଏଇ ଭାତକୁ ବନାନ୍ତୁ। ମୁଁ ଦେଖାଉଛି, ଦେଖନ୍ତୁ, ଏଇଭଳି ସିଝିବା ଦରକାର, ଅଧିକ ସିଝିବା ଦରକାର ନାହିଁ। ଏହା ଭିତରେ ଦେଖନ୍ତୁ, ଆମେ ଯେଉଁ ପରିବାକୁ ପାଣି ଦେଇକି ସିଝିବା ପାଇଁ ଛାଡ଼ିଥିଲେ, ଇଏ ବି 50% ସିଝି ସାରିଛି। ପରିବାକୁ ଅଧିକା ସିଝିବା ଦରକାର ନାହିଁ। ଆଉ ଏଇଭଳି ଟିକେ ପାଣି ରଖନ୍ତୁ, କାହିଁକିନା ଆମେ ଯେତେବେଳେ ଭାତ ଦେବେ ନା, ମାଟି ହାଣ୍ଡିରେ ବନାଉଛେ, ନାହିଁ ତ ଇଏ ତଳେ ଲାଗିଯିବ। ଏଇଭଳି ଅଳ୍ପ ଅଳ୍ପ ପାଣି ଥିବା ଦରକାର। ଏଇ ଟାଇମ୍ରେ ଆମେ ଏଥିରେ କିଛି ଧଣିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା। ତାପରେ ଆମେ ଏଥିରେ ଭାତ ଦେଇଦେବା। ଭାତ ଏଇଭଳି ଚାରିପଟରୁ ଖେଳେଇକି ହିଁ ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଭାତକୁ ଖେଳେଇକି ଦିଅନ୍ତୁ। ଏଇଭଳି ଖେଳେଇକି ଭାତ ଦେଇସାରିଲା ପରେ ଆମେ ଯେଉଁ ପୁଦିନା ପତ୍ର, ଧଣିଆ ପତ୍ରକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଏଥିରେ ଘିଅ ଦେଇଦେବା। ବିରିୟାନୀ ବନାଉଛେ, ଘିଅ ନିଶ୍ଚିନ୍ତ ଦିଅନ୍ତୁ। ଆଉ ଘିଅକୁ ଏଇଭଳି ସାଇଡ଼୍ ସାଇଡ଼୍ରୁ ହିଁ ଦିଅନ୍ତୁ। ମୁଁ ଏଠି 2 ଚାମଚ ଘିଅର ବ୍ୟବହାର କରିଛି।
ତାପରେ ଏହା ଉପରେ ବିରିୟାନୀ ମସଲା ଛିଞ୍ଚି ନେବା। ଏଭଳି ବିରିୟାନୀ ମସଲା ଛିଞ୍ଚିକି ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ବିରିୟାନୀରେ। ଏବେ ଆମେ ଏଥିରେ କିଛି ଫୁଡ଼୍ କଲର୍ ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଛୋଟ ଗିନାରେ 2 ଗିନା ଯେଉଁ ଭାତ ରଖିଥିଲେ ପାଣିଟି, ସେଇ ପାଣିରୁ ଦେଇଦେବା। ଏବେ ଆମେ ଏହାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଥିରେ ଅଟା ସାଇଡ଼ରୁ ଦେଉନାହିଁ। ଯଦି ଆପଣଙ୍କର ବାସନ ଟିକେ ଲୁଜ୍ ଥାଏ, ତାହେଲେ ଆପଣ ଅଟା ଦେଇପାରିବେ। ମୁଁ ଆଜି ଏହାକୁ ମାଟି ହାଣ୍ଡିରେ ବନାଉଛି। ଏହାର ଘୋଡ଼ଣୀଟି ପୁରା ଓଜନ ଥାଏ, ସେଥିପାଇଁ ବାମ୍ଫ ଜମାରୁ ବି ବାହାରକୁ ଆସୁନଥିଲା। ଏଠି ବି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏହାର ବାସ୍ନାରେ ପୁରା ଘର ମହକି ଯାଇଥାଏ। ଏବେ ଆମେ ଏହାକୁ ଗରମା ଗରମ ସର୍ଭ କରିବା। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଭାତଟି ପୁରା ଖୋଲା ଖୋଲା ଅଛି, ଗୋଟି ଗୋଟି ହେଇକି ଅଛି, ଜମାରୁ ବି ଘାଣ୍ଟିକି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏହି ବିରିୟାନୀ ସହିତ ଆପଣ ସାଲାଡ଼ ହେଉ କିମ୍ବା ଦହିର ରାଇତା ହେଉ, ଏହାକୁ ସର୍ଭ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ମସଲା ପୁରା ଭାତ ସହିତ ମିକ୍ସ ହେଇଯାଉଛି, ଆଉ କିନ୍ତୁ ଭାତଟି ପୁରା ଗୋଟି ଗୋଟି ହେଇକି ରହିଛି। ଦେଖନ୍ତୁ, ଏଇଭଳି ଭାତ ଯଦି ଆପଣଙ୍କର ଗୋଟି ଗୋଟି ହେଇକି ରହିବ ନା, ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଇଏ ପୁଣି ବନିଛି ମାଟି ହାଣ୍ଡିରେ, ସେଥିପାଇଁ ଏହାର ଟେଷ୍ଟ ଆଉ ସ୍ମେଲ୍ ପୁରା ଡିଫରେଣ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ନଥାଏ, ଆପଣ ଯେକୌଣସି ବାସନରେ ବି ଏଇଭଳି ବିରିୟାନୀ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ସର୍ଭ କରୁଛି। ପୁରା ଭାତ ଗୋଟି ଗୋଟି ହେଇକି ଅଛି, ମସଲା ସହିତ ପୁରା ମିକ୍ସ ହେଇକି ଅଛି। ଏଇଭଳି ରେସିପିଟି ନିହାତି ବନାନ୍ତୁ ଆଉ ଏହାକୁ ଆପଣ ରାଇତା ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।